ବାଡ଼ିରେ ଗୋଟେ ସପୁରୀ ହେଇଥିଲା। ଭାବିଲି ସପୁରୀଟାକୁ କ'ଣ କରିବି, ଜୁସ୍ କରିକି ପିଇବି ନା ସପୁରୀ ଚାଟ୍ ବନେଇକି ଖାଇବି ନା ସପୁରୀର କିଛି ଗୋଟେ ନୂଆ ଡିଫରେଣ୍ଟ ରେସିପି ବନେଇକି ଦେଖେଇବି। ତ ମୁଁ ଏ ରେସିପିଟା ମନରୁ କାଢ଼ିକି ଦେଖେଇଛି। ବଟ୍ ଏ ରେସିପିଟା ହୋଟେଲ ମାନଙ୍କରେ ମିଳେ ଆଉ ୟୁଟ୍ୟୁବରେ ବି ସର୍ଚ୍ଚ କଲେ ଆସିଯିବ, କିନ୍ତୁ ମୁଁ ଏଇଟା ନିଜ ପ୍ରୋସେସ୍ରେ ବନେଇଛି। ତା ନାଁ ହେଲା ଗ୍ରିଲ୍ ସପୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗ୍ରିଲ୍ ସପୁରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ସପୁରୀକୁ ଏଇଭଳି ଭାବରେ କାଟିକି ନେଇଛି। ଆପଣମାନେ ଚାହିଁଲେ ରାଉଣ୍ଡ ସେପ୍ରେ ନେଇପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଏଇ ସେପ୍ରେ କାଟିକି ନେଇଛି। ତ ତାପରେ କ'ଣ କରିବି ନା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବେ, ହାଫ୍ ଚାମଚ ଜିରା ଗୁଣ୍ଡ ଦେବେ। ତାପରେ ଗୋଟେ ଫୁଲ୍ ବଡ଼ ଚାମଚ ଏଠି ଚାଟ୍ ମସଲା ଦେବେ, ଯେଉଁଟାକି ତା'ର ମାନେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏସବୁକୁ ଭଲ ଭାବରେ ପୁରା ମିଶାଇ ଦେବେ। ସବୁ ସପୁରୀକୁ ମସଲା ସହିତ ପୁରା ଭଲସେ ମିଶାଇ ଦେବେ। ଦେଖନ୍ତୁ ମୁଁ କେମିତି ଭାବରେ ମିଶାଉଛି, ଆପଣମାନେ ସେମିତି ପୁରା ମିଶାଇ ଦେବେ। ତ ଦେଖନ୍ତୁ କେତେ ଭଲ ଭାବରେ ସବୁ ମସଲା ଗୁଡ଼ା ସପୁରୀ ସହିତ ପୁରା କୋଟିଂ ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା। ତ ୟାକୁ ଫ୍ରାଏ କରିବାକୁ ହେଲେ ଆମକୁ ଗୋଟେ ପ୍ୟାନ୍ ଗରମ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ଗୋଟେ ତାୱା ଗରମ କରିଦେଇଛି। ସେଥିରେ ଆପଣ ବଟର୍ ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ। ମୁଁ ଏଠି ହାଲକା ତେଲ ଦେଲି। ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ସପୁରୀ ସବୁ, ସେଇ ସବୁକୁ ଏବେ ଦେଇଦେବି। ଆପଣ ଯେଉଁ ଫ୍ଲେମ୍ଟାକୁ ଲୋରେ ରଖିବେ, ଜମାରୁ ହାଇ ରଖିବେ ନାହିଁ, କାହିଁକିନା ସପୁରୀରୁ ପାଣି ବାହାରେ। ଧୀରେ ଧୀରେ ଏଇଟା ସିଝି ସିଝିକି ଯେତେ ସଫ୍ଟ ସଫ୍ଟ ହେବ, ଖାଇବାକୁ ସେତିକି ଟେଷ୍ଟି ଆଉ ଚଟପଟା ଲାଗିବ। ଦେଖନ୍ତୁ ମୁଁ ଗୋଟେ ପଟ ହେଇଗଲାଣି, ତାକୁ ଆସ୍ତେ ଆସ୍ତେ ଏପଟ ସେପଟ ନଉଟେଇ ନଉଟେଇକି ମୁଁ କରିବି। ଏଇଟା ଖାଇବାକୁ ବହୁତ ଟେଷ୍ଟି, ଆପଣମାନେ ନିହାତି ଟ୍ରାଏ କରିବେ ଏଇଟା। ତ ଫାଇନାଲି ଦେଖନ୍ତୁ ମୋର କେତେ ସୁନ୍ଦର କଲର୍ ପଳେଇ ଆସିଛି, ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ କାଢ଼ିକି ଦେଖେଇବି ଆଜିର ଗ୍ରିଲ୍ଡ ସପୁରୀ। ଯଦି ଆଜିର ମୋର ଏଇ ସପୁରୀ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି ନା। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଗାର୍ନିସିଂ କରିକି ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଗ୍ରିଲ୍ଡ ପାଇନାପଲ୍। ନିହାତି ଘରେ ଟ୍ରାଏ କରିବେ। ରହୁଛି, ବାଏ ବାଏ।